ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ପିଲାମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳରେ ଲମ୍ବା ଲମ୍ବା ଲାଙ୍ଗୁଡ଼ିଆ ପୋକ ଦେଖିବାକୁ ମିଳିଛି। ଆଜି କୋଠାର ପଞ୍ଚାୟତ ଅଧୀନରେ ଥିବା ଡିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଚାଉଳ ପିଲାମାନଙ୍କ ପାଇଁ ରୋଷେଇ କରାଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହିଭଳି ଚାଉଳକୁ ଶିକ୍ଷକମାନେ ରୋଷେଇ କରି କୁନି କୁନି ପିଲାମାନଙ୍କୁ ଦେଉଛନ୍ତି ଖାଇବା ପାଇଁ। ଏଇଭଳି ଚାଉଳ ଦୃଶ୍ୟ ଧାମନଗର ବ୍ଲକରେ ପ୍ରତ୍ୟେକ ସ୍କୁଲରେ ଦେଖିବାକୁ ମିଳିଛି। ଶିକ୍ଷକମାନେ ଏହିଭଳି ନିମ୍ନମାନର ଖାଦ୍ୟ ଦେଇ କୁନି କୁନି ପିଲାମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ସ୍କୁଲର ଶିକ୍ଷକମାନେ ଖାଲି ଚାଉଳରୁ ପୋକ ବାହାରୁ ନାହିଁ, ସରକାର ଦେଉଥିବା ଡାଲି, ଚାଉଳ, ଅଣ୍ଡା ଓ ମିଲ୍ ମେକର ବଡ଼ିକୁ ବିକ୍ରି କରିଦେଇ ନିମ୍ନମାନର ଜିନିଷ ସବୁ ଆଣିକି କୁନି କୁନି ପିଲାମାନଙ୍କୁ ଖାଇବାକୁ ଦେଇ ମରଣ ମୁହଁକୁ ଠେଲି ଦେଉଛନ୍ତି ଶିକ୍ଷକମାନେ। ଏହିଭଳି ଶିକ୍ଷକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ଏଇ ଚାଉଳ ଛୁଆଙ୍କୁ ଖାଦ୍ୟ ଦିଆହବ। ଆପଣ ସାର୍ ଛୁଆଙ୍କୁ ଏଇଭଳିଆ ଚାଉଳର ଖାଦ୍ୟ ଦେଇପାରିବେ?
6 ମାସ ହେଲା ସ୍କୁଲକୁ ଛତିଆକୁ ଦେଖାଇ।
ନାଇଁ ସାର୍, ଏମିତିଆ କେବେ କରନ୍ତୁନି।